ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ ଆଉ ଖୁସିରେ ମଧ୍ୟ ଥିବେ। ଏବେ ଆମେ ଯାଉଛୁ ପୁଅକୁ ସ୍କୁଲରୁ ଆଣିବା ପାଇଁ। ପୁଅ ସ୍କୁଲ ଯାଇଥିଲା ତ। ଆଉ ଦେଖିପାରୁଥିବେ, ସବୁଆଡ଼େ ଲାଇଟ୍ ସଜାଇଛି। ରାତିରେ ଲାଇଟ୍ର ମାହୋଲ ଟିକେ ବଢ଼ିଆ ଲାଗିବ ଆଉ ମୁଁ ଆପଣଙ୍କୁ ଦେଖେଇବି। ଆଉ ଚାଲନ୍ତୁ ଯିବା ତା ପାଖାପାଖି।
ଅଳିଆଟା ଆଣିଲନି, ପକେଇ ଦେଇଥାନ୍ତ।
ଅଳ୍ପ ଦେବ।
ଅଳ୍ପ, ତମ ଏକଲା ପାଇଁ ଠିକ ଅଳ୍ପ।
ହଉ, ନବା ଆଉ ନବା, କୋଉଠୁ ଗୋଟେ ଖାଇବା। ଆଉ ଆମ ପାଖକୁ ଯାଇଥାନ୍ତେ, ଖାଇଥାନ୍ତେ ନା।
ଦଶରା ବେଳକୁ ଯିବା।
ଲୋକ ହଜବେଣ୍ଡଙ୍କର ଲୁଚି ଯାଇଛନ୍ତି। ପୁଅ ମାନେ ଆସିବ ତ ସରପ୍ରାଇଜ୍। ଆଉ କୁଆଡ଼େ ଗଲେ? ହାଏ। ଆ ହ୍ୟାଲୋ, ହ୍ୟାଲୋ, ଆସିଲ? ବାଇ କରିଦିଅ, ବାଏ ବାଏ କରିଦିଅ, ବାଏ। ଚାଲ। କାଇଁ ବାବା? କାଇଁ ବାବାକୁ ଖୋଜ। କାଇଁ? ଆ, ଇଆଡ଼େ ନାହାନ୍ତି ବାବା, ଆ।
ପଳେଇବା, ମମି ଥାଉ, ଆମେ ପଳେଇବା।
ଯିବା, ଚାଲ। ପାଠ ପଢ଼ିଲ ଗୋଟେ ଏଇ ଆଗରେ। ଯା। ଟିଫିନ ଖାଇଛୁ ଆଜି ବାବା? ଜାଣିପାରୁନ ବସୁଛି ବୋଲି। ଏଭ୍ରିୱାନ୍, ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ୍ ଇଭିନିଂ। ଏବେ ଟାଇମ୍ ହେଇଗଲାଣି ସନ୍ଧ୍ୟା ଟାଇମ୍। ହାଇ, ଏବେ ହେଇଗଲାଣି ସନ୍ଧ୍ୟା ଟାଇମ୍। ଚାଲନ୍ତୁ ବାହାରକୁ ଯିବା ଆଉ କେମିତି କ'ଣ ସଜା ଚାଲିଛି ମୁଁ ଆପଣଙ୍କୁ ସେୟାର କରିବି। ହାଇ, ଚାଲ ଯିବା ବାହାରକୁ ଲାଇଟ୍ ଦେଖି ହେଲା। ଚାଲ। ତ ଆମେ ଏବେ ବାହାରିଲୁ ଆଉ ଆପଣ ଦେଖିପାରିବେ ବହୁତ ସାରା ଲାଇଟ୍ ଲାଗିଛି ଆଉ କେତେ ସୁନ୍ଦର ଦେଖାଯାଉଛି। ଆହା!
ଦେଖୁନ ହାତ।
ୱାଓ!
ରହ।
ଦେଖିପାରୁଥିବେ, ସେପଟ ଲାଇଟ୍ ପୁରା ଲାଗିଛି।
ପ୍ରକାର ହେଇନି ଆଉ ନା।
ହଁ ହଁ ବଢ଼ିଆ ହେଇଛି।
ଏଇ ଟନେଲଟା ପୁଣି ମାଛ ବଜାର କରିଛି।
ହଁ।
ହଁ, ୟାଙ୍କର ଯେମିତି ଫାଷ୍ଟ ଥର କରିନଥିଲା।
ମୋର ଲାଇଟ୍ରେ ମୋବାଇଲରେ ଦେଖାଯାଉନି।
କାଲି ଯୋଉ ଖୁସି ଘର ଘର ଆଇଲେ ମ।
ହଁ, ମୁଁ ଜାଣିଛି, ମାଛ ହଉଛି ମୁଁ ଜାଣିଛି।
ଚାନ୍ଦି ମେଢ ନା, ୟାଙ୍କୁ ବି କାଟିଦବ।
ଦେଖିପାରୁଥିବେ।
ଆଉ ସବୁ ଭିଡ଼ିଓ। ଇଏ ତ ଆଗ ଏଇ ଟନେଲ କରି କରି ମାର୍କେଟ ନଉଛି, ଏଇଟା ଦିଟା ଚଳୁନି ଏଇଠି।
ଆଗକୁ ଗଲେ ଲୋକମାନଙ୍କ ହାତରେ ଖାଲି ମୋବାଇଲ ଥିବ, ରାସ୍ତା ଜାମ୍ ହବ, ଲୋକ ମାନେ ମୋବାଇଲ। ବାহ, ବଢ଼ିଆ ଲାଗିଲା, ଲାଗି ଲାଗି ପୂଜା ହେଲା ପରିକା। ୱାଓ ବେଟା।
ହଁ, ମଝି ନାହିଁ କିଛି।
ବାବା ଆଉ ବାବା ଆଉ ଏଇଠି ଲଗା ହବ, ଏଇ ମଝିଟା ଲଗା ହବ। କାଇଁ ଲଗା ହେଇନି ଏଥର? ଦେଖିବା କେତେ ସୁନ୍ଦର ହେଇଛି। ତ ସେତିକି ପର୍ଯ୍ୟନ୍ତ ଲଗେଇଛନ୍ତି। ଆଉ ମଉ ମଉ ବଢ଼ିଆ ହେଇଛି। ଏଇ ଜାଗାଟା ବି ଭଲ ଲାଗୁଛି ନା? ହୁଁ, ଚାଲୁନ। ତ ଏଇଠି ଦେଖିପାରୁଥିବେ ଟନେଲ ଦେଖିଲେ। ଆଉ ଏବେ ଆମେ ଚାଲିଲୁ। ବଢ଼ିଆ ଲାଗୁଛି। ଆଉ
ଏଗୁଡ଼ା ଲାଗିବ କାଲି ଏଗୁଡ଼ା।
ପୁଅ କହୁଛି ଚାଲି ଚାଲି ଯିବା, ମାନେ ଲାଇଟ୍ ଦେଖି ଦେଖି ଯିବା ପାଇଁ। ତ ଚାଲି ଚାଲି ଯିବା। ଚାଲ। ଚାଲି ଚାଲି ନାଇଁ, ଗୋଡ଼ କାଟିବ, ତୁ ଚାଲିବୁନି? କଣ ଚାଲି ଚାଲି? ସବୁଆଡ଼େ ଲାଇଟ୍ ଲାଗିଯାଇଛି, ବଢ଼ିଆ ଲାଗୁଛି। ଆଉ ଟିକେ ଇଏ ହେଇଗଲା ପରେ ଥଣ୍ଡା ଥଣ୍ଡା ଲାଗିବ, ଆହୁରି ବଢ଼ିଆ ଲାଗିବ।
ବହୁତ ଗ୍ୟାପ୍ ଏକର କରିଦେଇଛନ୍ତି।
ଆଁ?
ଏଗୁଡ଼ା ସବୁ ଦେଇଦେବା କଥା ଏକାଥରକ ଆଉ।
ତ ମୁଁ ଫ୍ରଣ୍ଟ କ୍ୟାମେରାରେ ହିଁ ଦେଖେଇବି, ସାଇଡ଼ରେ ହିଁ ଦେଖିପାରୁଥିବେ ଆମ ଗଳି। ଏଇ ଫଟୋଟା ଆମ ଘର। ଆଉ ଦେଖନ୍ତୁ କେତେ ବଢ଼ିଆ ସଜା ହେଇଛି। ଏପଟ ଆସୁନି, ବେଶୀ ଲାଇଟ୍। ବଢ଼ିଆ ସଜେଇଛନ୍ତି। ସେଇଟା ମେନ୍ ଗେଟ୍ଟା କରାହେଇନି। ମାର୍କେଟରୁ ପଳେଇ ଆସିଲୁ। ଆଉ ମାର୍କେଟରୁ ଏଇ ଅରୁଆ ଚାଉଳ ସବୁ ଧରିକି ପଳେଇ ଆସିଛୁ, ପ୍ୟାକେଟ୍ ବାଲା ଏଇଟା। ଆଉ ମୁଁ ତ ଖାଇଲି ଗୁପଚୁପ୍, ସେ ତାଙ୍କର ଖାଇବେ। ଆଉ ଆମେ ବହୁତ ଶସ୍ତାରେ ଗୋଟେ ଜିନିଷଟେ ପାଇଲୁ। ଆଉ ଆକ୍ଚୁଆଲି ବହୁତ ଦିନୁ ଖାଇବା ପାଇଁ ଇଚ୍ଛା ଥିଲା, ତ ଏଇଟା ହେଉଛି, ଏଇଟା ଦେଖାଯାଉଛି କି ନାହିଁ? ହଁ, ଛତୁଟା ତ ବହୁତ ଦିନ ଇଚ୍ଛା ଥିଲା ଖାଇବା ପାଇଁ, କିନ୍ତୁ ବଢ଼ିଆ, ମାନେ ପୁରା କଢ଼ କଢ଼ ଛତୁ ଆଉ ବହୁତ କମ୍ରେ ବି ମିଳିଗଲା, ବଢ଼ିଆ ଲାଗିଲା। ଆଜି ଟିକେ ଛତୁ ମାନେ ତାଙ୍କ ଆଜି ତରକାରୀ କରାହେବ, ଆଉ କାଲି ଆଡ଼େ ମାନେ ମୋର ମୁଁ ଖାଲି ପିଆଜରେ ଭାଜିକି ମୋର କରିବି। ତ ଦେଖିପାରୁଥିବେ ମୋର ମୋତେ ଛତୁ ପୋଡ଼ାଟା ବଢ଼ିଆ ଲାଗେ। ଛତୁ ପୋଡ଼ିକି ରସୁଣ ଦଳିକି ଖାଇବ, ତାର ଭଲ ଲାଗେ। ଏଇଟା ଭଲ ଅଛି, କଢ଼ କଢ଼ ଅଛି। ତ ଏଇଟା ହେଉଛି ଛତୁ। ତ ଏବେ ମୁଁ ଖାଇବୁ? ହଁ, ଛତୁ ଖାଇବୁ, ମୁଁ ବାଛି ଦିଏ। ଖାଇବ, ହାଇ କରିଦିଅ। ଛି ଛି ଛି, ଏଇଟା ହେଇସାରିଲା ପରେ ଖାଇବ। ତ ଏଠି ତେଲ ଗରମ ହେଇଗଲା ପରେ ମୁଁ ପକାଇଦେବି ଏବେ ଟିକେ ତେଲ। ତେଲ ଏଇଟା ରହିଲା, ଟିକେ ଜିରା, ଅଳ୍ପ ଟିକେ ଜିରା ପକାଇଦେଲି। ତାପରେ ମୁଁ ପକାଇଦେବି ଏବେ ଟିକେ ପିଆଜ। ତ ଏଇଟା ଟିକେ ଭଲସେ ଚଲେଇଦେବା। ଏଇଟା ଟିକେ ଇଏ ହେଇଗଲା ପରେ, ବ୍ରାଉନ୍ ହେଇଗଲା ପରେ ତ ଏଇଠି ଦେଖିପାରୁଥିବେ, ଛତୁକୁ ମୁଁ ପୁରା ଭଲସେ ମାନେ ମୁଁ ଚିପୁଡ଼ି ଦେଇଛି ପାଣି। ତ ଏଇଠି ଦେଖିପାରୁଥିବେ, ପିଆଜ ଅଲରେଡ଼ି ହେଇଗଲାଣି ଅଳ୍ପ, ଆଉ ଟିକେ ଟିକେ ହେଇଗଲା ପରେ ମୋତେ ତ ଛତୁ ଖାଲି। ପୁଅ, ଛତୁ ଖାଇବୁ? ହଉ, ଖା ଖା। ଛତୁ ସହିତ ମୋତେ ଇଏ ବହୁତ ଭଲ ଲାଗେ, ମାନେ ତେଲରେ ଭଜା। ତ ତାପରେ ଏବେ ପଡ଼ିବ ମସଲା। ଅଳ୍ପ ମସଲା ପକାଇବା, କାରଣ ଖାଇବୁ ଆଣେ। ତ ଏଇଠି ପଡ଼ିଗଲା ଟିକେ ମାନେ ଟିକେ ହଳଦୀ ପକାଇଦେଲି। ଏଇଟା ପଡ଼ିବ ଟିକେ ଧନିଆ ପାଉଡ଼ର, ଟିକେ ଧନିଆ ପାଉଡ଼ର, ଟିକେ ଲଙ୍କା ପାଉଡ଼ର, ଏଇଟା ଟିକେ କରି ପାଉଡ଼ର ପକାଇଦେବା। କରି ପାଉଡ଼ରଟା ପଡ଼ିଗଲା। ତାପରେ ଟିକେ ଜଷ୍ଟ ପାଣି ପକାଇକି ତାକୁ ଭଲସେ ଚଲେଇଦେବି। କାରଣ ଗୁଣ୍ଡ ମସଲା ପଡ଼ିଛି, କାଳେ ଲାଗିଯିବ, ତ ସେଥିପାଇଁ। ଟିକେ ପାଣି ପଡ଼ିଗଲା। ଟିକେ ଲୁଣ ବି ପକାଇଦେବା। କିଛି ଏମିତି ଦେଖାଯାଉଛି। ତାପରେ ସେଇଥିରେ କିଛି ମୁଁ ଲୁଣ ପକାଇବି, ଅଳ୍ପ କିଛି ଲୁଣ ପକାଇବି। ଛତୁରେ ତ ବହୁତ କମ୍ ଲୁଣରେ ବି ସେ ହେଇଯାଏ ନା। ମାନେ ଆମେ କ'ଣ ମସଲାଟା ଏତିକି କଷିଛନ୍ତି, ସେ ଛତୁ ପକାଇ ସାରିଲା ପରେ ଛତୁଟା ଟିକେ କମିଯାଏ, ତ ସେଥିପାଇଁ। ମସଲାଟା ଭଲସେ କଷି ହେଲା ଟାଇମ୍ ମାନେ ହେଇଗଲା ପରେ ତେଲଟା ଭଲସେ ତ ଉପରକୁ ଉଠିଗଲାଣି, ତ ଆଉ ଟିକେ ହେଇଯାଉ, ତାପରେ ମୁଁ ଆଳୁ ପକାଇକି ତାକୁ ଭଲସେ ଫ୍ରାଏ କରିଦେବି। ତାପରେ ଯାଉଛି ଏବେ ସେଇ ଭିତରେ ମୁଁ ଅଟାଟା ଚକଟି ଦେଇଛି, ରୁଟି କରିଦେବି। ତ ଏଠି ଦେଖିପାରୁଥିବେ, ତେଲ ପୁରା ଉପରକୁ ପଳେଇ ଆସିଲାଣି। ଏବେ ମୁଁ ଆଳୁ ପକାଇଦେବି। ଆଳୁ ପକାଇକି ତା ସହିତ ଟିକେ ସମୟ କଷିଲା ପରେ ମୁଁ ଛତୁଟା ପକାଇବି। ଏଇଟା ସେ ଆଳୁରେ ସେଇଟା ଛତୁଟା କଷି ହେଇଯିବ ଭଲସେ। ଆଉ ମୁଁ ଛତୁକୁ ଜମା ଭାଜିନି, ଛତୁକୁ ମୁଁ ଭାଜିନି, ସେଇଥିରେ ହିଁ ମୁଁ କରିଦେଉଛି। ମାନେ ମୁଁ ଛତୁକୁ ଭାଜିନି, ସେଇଥିରେ ମୁଁ କରିଦେବି, ସେଥିରୁ ହେଇଯିବ। ଛତୁଟାକୁ ଭାଜି ଦେଇଥିଲେ ସେ ପାଣି ବାହାରିଥାନ୍ତା, କିନ୍ତୁ ଏଇଟା ଛତୁଟାକୁ ମୁଁ ଭାଜିବିନି, ଏମିତି ପକାଇଦେବି, ଆଉ ଯେମିତି ସେ ପାଣିରେ ଆଳୁଟା ସିଝିଯିବ। ତ ଏଇଠି ଦେଖିପାରୁଥିବେ, ଟିକେ ଆଳୁ ଭଲସେ କଷି ହେଇଗଲାଣି, ଆଉ ତେଲ ଦେଖିପାରୁଥିବେ ପୁରା ଉପରକୁ ପଳେଇ ଆସିଲାଣି, ଆଉ ବଢ଼ିଆ କଲର୍ ବି ଦେଖାଯାଉଛି। ଆପଣ ଦେଖିପାରୁଥିବେ, କିଛି କଲର୍ ପଡ଼ିନି, ଟିକେ ଯେଉଁ ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ଏଗୁଡ଼ା ହିଁ ପକାଇଛି। ଆଉ ସେଇଥିରେ ଏଇଟା ଭଲସେ କଷି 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 ତା'ର କଲର୍ଟା ଆସିବ। ଆଉ ଆଳୁ ଅଳ୍ପ ସିଝିଗଲାଣି, ଆଉ ବେଶୀ ଇଏ କରିବିନି, ତାପରେ ବେଶୀ ସିଝିଗଲେ ଇଏ ହେଇଯିବ। ତ ଏଇଟା ମୁଁ ଏବେ ପକାଇଦେବି, ଦେଖିପାରୁଥିବେ ଏବେ। ତ ଏଇଟା ରହିଲା, ଏଇଟା ମୁଁ ଏବେ ଛତୁକୁ ଆଡ଼୍ କରିଦେବି, ପକାଇଦେବି।
ଲୁଣ ମୁଁ ପକାଇ ଦେଇଛି, ସବୁ ପକାଇ ଦେଇଛି ଆରାମସେ। ତ ଏଇଟା ଲୁଣ ପକାଇ ଦେଇଛି, ସବୁ ପକାଇ ଦେଇଛି। ଛତୁଟା କ'ଣ ଭାଜିଥିଲେ ବି ହେଇଥାନ୍ତା, ବଟ୍ ଭାଜିନି, ସେମିତି ବି ଭଲ ଲାଗିବ। ଏଇଟା ଏମିତି ତାକୁ ଟିକେ ଘୋଡ଼େଇ ଦେବା। ତ ଏଠି ଦେଖିପାରୁଥିବେ ଛତୁରୁ ପାଣି, ଏଇଠି ଦେଖିପାରୁଥିବେ ଛତୁରୁ ପାଣି ବୋହିବା ଷ୍ଟାର୍ଟ ହେଇଗଲାଣି। ତ ପାଣି ଦେଇ ଲୁଣ ଦେଇ ଦେଇଥିଲି ନା, ଲୁଣରୁ ଆଉ ତାପରେ ସେମିତିରେ ବି ଛତୁରୁ ପାଣି ବାହାରେ। ତ ମୁଁ ତାକୁ ଟିକେ ହଳଦୀ ପାଣିରେ ପକାଇକି ସାଙ୍ଗେ ସାଙ୍ଗେ, ମାନେ ଅଳ୍ପ ଟିକେ ପକାଇକି ସାଙ୍ଗେ ସାଙ୍ଗେ ଚିପୁଡ଼ିକି ବାହାର କରିଦେଇଥିଲି, ନହେଲେ ସେଇଟା ତରକାରୀ ହେଲା ବେଳକୁ ଆହୁରି ମାନେ ପାଣି ବାହାରିବ। ତ ହେଲା, ତ ମୁଁ ଏବେ ଟିକେ ବନ୍ଦ କରିଦେବା, ସିମ୍ କମ୍ କରିଦେବା। ଆଉ ପୁଅ ପାଇଁ ଏଇଠି ଦେଖିପାରୁଥିବେ ତାର ରୁଟି କ୍ଷୀର, ଆଉ ଯାହା ବାସନ ଫାସନ ସବୁ ପଡ଼ିଛି ସବୁ କ୍ଲିନ୍ କରିବାକୁ ପଡ଼ିବ। ମୁଁ ଯାଇ ଏଇଟା ପୁଅକୁ ଆଗ ଫାଷ୍ଟ କହିଦିଏ, ତାପରେ ଯେଉଁ କଥା। ଆଉ ଏଇଟା ବସିଲା, ଏଇଟା ଟିକେ ସିମ୍ କମେଇଦେବି। ଆଉ ଟିକେ ହାଇରେ ଦେଇଦେଇଛି। ଟିକେ ହାଇ ଦେଇ ସାରିଲା ପରେ ପାଣିଟା ଟିକେ ଉପରକୁ ପଳେଇ ଆସିଲା ପରେ ଭଲସେ ଚଲେଇଦେବି, ତାପରେ ସିମ୍ କମ୍ କରିଦେବି। ଆଳୁଟା ଯେଉଁ ଅଳ୍ପ ସିଝିଛି, ଆଳୁଟା 30% ସିଝି ଯାଇଛି, ସେଇଟା ମୁଁ ତାକୁ ଏଇଥିରେ ହିଁ ପାଣିରେ ସିଝିଯିବ। ଆଉ ବେଶୀ କଷିଦେଲେ ଆଳୁ ପୁରା ସିଝିଯିବ ଆଉ ଇଏ କଲାକୁ ପୁରା ମିଶିଯିବ। ତ ସେଥିପାଇଁ ମୁଁ ଏମିତି କରିଦେଇଛି। ଦେଖିପାରୁଥିବେ ଟକମକ ଟକମକ ହେଇକି ଫୁଟୁଛି। ଟିକେ ଚଲେଇଦେବା ଯେମିତି ଲାଗି ନଯିବ। ପାଣି ବାହାରିଲାଣି ମାନେ ଲାଗିବନି, କିନ୍ତୁ ହେଲେ ବି ଟିକେ ଚଲେଇଦେଲେ। ମୋତେ ଛତୁ ପୋଡ଼ା ବହୁତ ଭଲ ଲାଗେ, ଆଉ ଛତୁ ଭଜା ମାନେ ତେଲରେ ଭଜା ହେଇଥିବ, କଞ୍ଚା ଲଙ୍କା ଚିରିକି ପକା ହେଇଥିବ, ବାସ୍ ସେତିକି ପଡ଼ିଲେ ବହୁତ ବଢ଼ିଆ ଲାଗେ। ଆଉ କାଲି ମୋ ପୁଅ ପାଇଁ ପିଆଜ ପକାଇକି ଛତୁ ଭଜା, ଆଳୁ ଭଜା ଦେଇକି ତାକୁ ଟିଫିନରେ ଦେବି, ମୋ ପୁଅ ଖାଇବ। ଆଉ ଏଇଠି ଦେଖିପାରୁଥିବେ ଏଇଟା ଚାଲିଛି। ତାହେଲେ ଯିବା ପୁଅକୁ ଖୁଆଇଦେବା। ପୁଅର ଟାଇମ୍ ହେଇଗଲାଣି, 10ଟା ପାଖାପାଖି ହେଇଗଲାଣି, ତାକୁ ଭୋକ ବି ଲାଗିଲାଣି। ଏବେ ଛତୁ is ready. ଏଇଟା ହେଇଗଲା ଛତୁ ରେଡ଼ି, ଦେଖିପାରୁଥିବେ। ମୁଁ ଖାଇସାରେ ବାବା।